Hey guys, welcome back to Narayan Pupon YouTube channel. ଆଜିର ଟପିକ୍ ହେଉଛି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସନାତନୀ ହିନ୍ଦୁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ଆପଣମାନେ ଜାଣିଛନ୍ତି କି? ଜାଣିନଥିବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସନାତନୀ ହିନ୍ଦୁ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ଏମିତି ଏକ ଭିଡ଼ିଓ ପୁରା ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ନିଜେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ବି ବିରୋଧ କରୁଛନ୍ତି, ଯେଉଁଟାକି ସନାତନ ହିନ୍ଦୁ ଧର୍ମର ଲୋକମାନେ ବି ବିରୋଧ କରୁଛନ୍ତି, ଆଉ ସେମାନେ ଖୁସି ବି ହେଉଛନ୍ତି କି ଚୂଳଟା ପତ୍ରଟି, ଡାଳ ପତ୍ରଟି ଯେତେ କଅଁଳିଲେ କ'ଣ ହେବ, ତାହାର ରକ୍ତ ତ ମୂଳରୁ ହିଁ, ଯେଉଁ ଚେର ମୂଳରୁ ହିଁ ତ ଆସୁଛି। ତ ସେ ଚେର ମୂଳ କିଏ? ସନାତନ ହିନ୍ଦୁ ଧର୍ମ। ତ ଚାଲନ୍ତୁ ଦେଖିବା କି ସେ ଭିଡ଼ିଓଟି କୋଉଟା ଆଉ କ'ଣ। ଚାଲନ୍ତୁ ଦେଖିବା, ତାପରେ ବୁଝିବା। ତୁ ପରା ମୋର ପୁନେଇ ଜହ୍ନ। ଭାଇ, ଏଇଟା ଥିଲା ସନାତନ ହିନ୍ଦୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର କୀର୍ତ୍ତନ ବା ଯଜ୍ଞ, ଯେଉଁଟାକି କେବଳ କେବଳ ସନାତନ ହିନ୍ଦୁ ଧର୍ମରେ ହିଁ ଏଇଟା ସମ୍ଭବ ହେଇଥାଏ ଏଇଭଳି ସବୁ କାର୍ଯ୍ୟକ୍ରମ। କିନ୍ତୁ ଏଠାରେ ଆଜିକାଲି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ଏଇ ସନାତନ ହିନ୍ଦୁ ଧର୍ମକୁ ରେ ପେଷ୍ଟ କରିକି ନିଜ ଧର୍ମକୁ ସେମାନେ ମାନେ ଆରମ୍ଭ କରନ୍ତି। ତ ଭାଇ, ଏଇଟା ଥିଲା। ଭାଇ, ଏଇଟା କେଉଁ ଜାଗାରେ ହେଇଛି ତାହା ତ ମୁଁ ସଠିକ୍ ଭାବରେ ଜାଣିନାହିଁ, କିନ୍ତୁ ଏତିକି ଜାଣିଛି କି ଏଇମାନେ ହେଉଛନ୍ତି ସନାତନ ହିନ୍ଦୁ ଧର୍ମର ଗୋଟିଏ ଗୋଟିଏ ମାନେ ଯେଉଁ ପାର୍ଟ ଅଛନ୍ତି, ଯେଉଁମାନେ କି ନିଜେ ସନାତନ ହିନ୍ଦୁ ଧର୍ମର ରକ୍ତ ତାଙ୍କ ହୃଦୟରେ ବହୁଛି। ତ ଯେଉଁଥିପାଇଁ ସେମାନେ ସେ ସନାତନ ହିନ୍ଦୁ ଧର୍ମକୁ ଭୁଲି ପାରୁନାହାନ୍ତି ଆଉ ସନାତନ ହିନ୍ଦୁ ଧର୍ମର କଲଚରକୁ ପେଷ୍ଟ କରି ଗୋଟିଏ ଅଲଗା ଧର୍ମ ଖ୍ରୀଷ୍ଟିଆନ ଧର୍ମକୁ ସେମାନେ ପାଳନ କରୁଛନ୍ତି, କିନ୍ତୁ ମୂଳ ଆଙ୍କର ହେଉଛି ସନାତନ ହିନ୍ଦୁ ଧର୍ମ। ତ ଭାଇମାନଙ୍କୁ କୌଣସି ଏମାନଙ୍କର ଭୁଲ ନୁହଁ, ସେମାନଙ୍କର ବିଚାର ବି ଭୁଲ ନୁହଁ, ସେମାନେ ଠିକ୍ ଅଛନ୍ତି। କିନ୍ତୁ ଏଇଠାରେ ହରେ କୃଷ୍ଣ ହରେ ରାମ ନାମ ଜପିବା ଜାଗାରେ ଜୟ ଯୀଶୁ, କିଛି ଅସୁବିଧା ନାହିଁ, କିନ୍ତୁ ଭଲ କରୁଛନ୍ତି। କିନ୍ତୁ ଏଇଠାରେ କେତେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ବହୁତ ଟେନସନରେ ଅଛନ୍ତି, ଆଉ କେତେକ ହିନ୍ଦୁ ଭାଇ ଭଉଣୀମାନେ ବି ସେଇଠି କିଛି ଜଣ ଟେନସନରେ ଅଛନ୍ତି ଆଉ କିଛି ଜଣ ଖୁସିରେ ଅଛନ୍ତି କି ସନାତନ ହିନ୍ଦୁ ଧର୍ମର ମୂଳକୁ ଜାବୁଡ଼ିକି ଅଛନ୍ତି। ତାଙ୍କର ରକ୍ତ ଏବେ ବି ବହୁଛି, ସନାତନ ହିନ୍ଦୁ ଧର୍ମର ରକ୍ତ ତାଙ୍କର ହୃଦୟରେ। ତ ଏଇଟା ଆପଣମାନେ ତ ଭଲ ଭାବରେ ଦେଖିଲେ, କାହିଁକି ନା ସନାତନ ହିନ୍ଦୁ ଧର୍ମ ସୃଷ୍ଟିରୁ ଆରମ୍ଭ ରୁ ଆସିଅଛି, ଆଉ ଯେଉଁଟାକି ସନାତନ ହିନ୍ଦୁ ଧର୍ମ ଲୋକଙ୍କୁ ଏତେ ମାତ୍ରାରେ ଜ୍ଞାନ ଦେଇଛି, ଏତେ ମାତ୍ରାରେ ଶିକ୍ଷା ଦେଇଛି, ଯେଉଁ ଜ୍ଞାନ ଯେଉଁ ଶିକ୍ଷା ବ୍ୟବହାର କରି ଆଜି ମଣିଷ ଅଲଗା ଅଲଗା ପ୍ରକାର ଜିନିଷ ସୃଷ୍ଟି କଲାଣି, ତ ଅଲଗା ଅଲଗା ପ୍ରକାର ଧର୍ମ ସୃଷ୍ଟି କଲାଣି, ତ ଅଲଗା ଅଲଗା ପ୍ରକାର ଜ୍ଞାନ ବଳରେ, ସନାତନ ହିନ୍ଦୁ ଧର୍ମର ଜ୍ଞାନ ବଳରେ ବହୁତ କିଛି ମାନେ ସୃଷ୍ଟି କଲାଣି। ଆଉ ସେ ସୃଷ୍ଟି କରି ମଣିଷ ଆଜି କହୁଛି କି ଗର୍ବରେ ମୁଁ କରିଛି, କିନ୍ତୁ ତାର ଆରମ୍ଭ ଥିଲା, ତାର ଜ୍ଞାନର ଆରମ୍ଭ ଥିଲା, ତାର ମୂଳ ମଞ୍ଜିଟା ଥିଲା ସନାତନ ହିନ୍ଦୁ ଧର୍ମରୁ। ଆଜି ଆପଣମାନେ ଦେଖିଲେ, ଏଇଟା କେବଳ ସନାତନ ହିନ୍ଦୁ ଧର୍ମର ହିଁ ସମ୍ଭବ ହେଇଥାଏ ହରେ କୃଷ୍ଣ ହରେ ରାମ ନାମ ଜପ କରି। କିନ୍ତୁ ଏଇଠି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ସେମ୍ ଟୁ ସେମ୍ ଲାଲ, ମାନେ ଯେଉଁ ଯେମିତି ସନାତନ ହିନ୍ଦୁ ଧର୍ମରେ ଗେରୁଆ ବସ୍ତ୍ର ପିନ୍ଧନ୍ତି, କିଏ ତ ଧଳାଟା ବି ପିନ୍ଧନ୍ତି। ଆଉ ଏଇଠି ଭାଇ ଭଉଣୀମାନେ, ଭାଇମାନେ ଧଳା ପିନ୍ଧିକି, ଟାୱାଲ ଭିଡ଼ିକି, ବାନିଆନ ପିନ୍ଧି, ଖୋଳ ମାରି, ନଦିଆ ମାରି, ସେ ଯେଉଁ ମଣ୍ଡପଟେ ତିଆରି କରି ଜୟ ଯୀଶୁ ଜୟ ଯୀଶୁ ଲେଖି ଚାରିଆଡ଼ୁ ଲୋକ ଅଛନ୍ତି, ମାଇକ୍ରେ ଏକ୍ଜାକ୍ଟ ସନାତନ ହିନ୍ଦୁ ଧର୍ମର ଯଜ୍ଞ ନାମ ଯଜ୍ଞରେ ଯେଉଁଭଳି ହେଇଥାଏ, ଏଇଠି ସେଇଭଳିଆ କରୁଛନ୍ତି। ତ ଭାଇ, ଏଇଠାରେ ଯଦି ତାଙ୍କରକୁ ଖୁସି ମିଳୁଛି ନା, ତ ସନାତନ ହିନ୍ଦୁ ଧର୍ମକୁ ବହୁତ ଗର୍ବ ଗୌରବର କଥା।
ଭାଇ, ସନାତନ ହିନ୍ଦୁ ଧର୍ମ ବହୁତ କିଛି ଦେଇଛି, ବହୁତ କିଛି ଆଗକୁ ଦବ। ଜାଣିଲେ ଦବ, ନ ଜାଣିଲେ କିଛି ଦବ ନାହିଁ। କାହିଁକିନା ପ୍ରକୃତରେ ଯଦି ପ୍ରକୃତିର ସହିତ ଯଦି ମଣିଷ ଯଦି ଜିଇବାକୁ ଚାହୁଁଛି, ସନାତନ ହିନ୍ଦୁ ଧର୍ମକୁ ଜାଣିବା ନିହାତି ଦରକାର। ପ୍ରକୃତିରେ ଯଦି ନାହିଁ ତ ଏଇ ମଣିଷ ବି ରହିବେ ନାହିଁ। ସାଇନ୍ସ କେତେ ଦିନ ରହିବ ଭାଇ? ସାଇନ୍ସ କେତେ ଦିନ ରହିବ? ସାଇନ୍ସ କେତେ ଦିନ ରହିବ? ବିନା ପ୍ରକୃତିରେ ସାଇନ୍ସ କିଛି କାମକୁ ନାହିଁ। ପ୍ରକୃତି ଅଛି ତ ସାଇନ୍ସ ଅଛି, ପ୍ରକୃତି ନାହିଁ ତ ସାଇନ୍ସ ନାହିଁ। ଆଉ ପ୍ରକୃତିକୁ ସଜେଇ ରଖୁଛି ସନାତନ ହିନ୍ଦୁ ଧର୍ମ। ଆଉ ସନାତନ ହିନ୍ଦୁ ଧର୍ମ ପ୍ରକୃତିକୁ ପୂଜା କରୁଛି। ଏଇ ଆଦିବାସୀ ଭାଇ ଭଉଣୀମାନେ ବି ପୂଜା କରୁଛନ୍ତି। ତ ଏଇଠାରେ ଯେଉଁ ଭାଇ ଭଉଣୀମାନେ ଜୟ ଯୀଶୁ ଜୟ ଯୀଶୁ ବୋଲିକି କହୁଛନ୍ତି, ସେଇମାନେ ମୋତେ ଲାଗୁଛି ଠିକ୍ ଲାଗୁଛି। କାହିଁକିନା ସେମାନେ ସନାତନ ହିନ୍ଦୁ ଧର୍ମକୁ ଭୁଲି ନାହାନ୍ତି, ତାଙ୍କର ସନାତନ ହିନ୍ଦୁ ଧର୍ମର କଲଚରକୁ ଭୁଲି ନାହାନ୍ତି, ତାଙ୍କର ଭଗବାନଙ୍କୁ ଭୁଲି ନାହାନ୍ତି। ଆଉ ସେଇ ଖ୍ରୀଷ୍ଟିଆନରେ ଥିଲେ ମଧ୍ୟ ସେ ସନାତନ ହିନ୍ଦୁ ଧର୍ମର ଗାନ ଗାଉଛନ୍ତି। ତ ସେଇଟା ହେଉଛି ବଡ଼ କଥା। ତ ଭାଇ, ଏବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ'ଣ ରାୟ ଦେବେ, ଏଇମାନଙ୍କୁ ନେଇକି କ'ଣ କହିବେ, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏମାନେ କେତେ ଦୂର ଠିକ୍ କରୁଛନ୍ତି, କେତେ ଦୂର ଭୁଲ କରୁଛନ୍ତି। କିନ୍ତୁ ମୁଁ ଏତିକି କହିବି, ଏମାନେ 100ରୁ 100% ଠିକ୍ କରୁଛନ୍ତି। କାହିଁକିନା ସେମାନେ ତାଙ୍କର ମୂଳ ହେଉଛି ସନାତନ ହିନ୍ଦୁ ଧର୍ମ। ଆଉ ସେଇମାନେ ତାଙ୍କର ଯେତେବେଳେ ଗଛ ଉଠୁଛି, ଡାଳ ପତ୍ର ହେଉଛି, ତ ସିଏ କେବେ ହେଲେ ନିଜକୁ ବଡ଼ ବୋଲି ଭାବି ନାହାନ୍ତି। ଏ ପତ୍ର ଡାଳ କେବେ ହେଲେ ମୁଁ ହିଁ ବଡ଼, ମୁଁ ହିଁ ସର୍ବଶ୍ରେଷ୍ଠ, ମୁଁ ହିଁ ସବୁ କିଛି ଭାବି ନାହାନ୍ତି। ମୂଳକୁ ଧରିଛନ୍ତି ଆଉ ତାଙ୍କର ଯେଉଁ ମଞ୍ଜିକୁ ଧରିଛନ୍ତି। କାହିଁକିନା ମଞ୍ଜି ଦ୍ୱାରା ସେମାନେ ସୃଷ୍ଟି ହେଇକି ଏତେ ବଡ଼ ହେଇଛନ୍ତି। ତ ଭାଇ, କେମିତି ମଞ୍ଜିକୁ ଭୁଲିବେ? କେମିତି ସେଇ ମୂଳକୁ ଭୁଲିବେ? କେମିତି ସେଇ ଫାଉଣ୍ଡେସନକୁ ଭୁଲିବେ? ଭୁଲି ପାରୁନାହାନ୍ତି। ତ ସେଇଥିପାଇଁ ଏଇଟା କରିବାକୁ ବାଧ୍ୟ ତାଙ୍କର। ଆଉ ମୂଳକୁ ସେମାନେ ଜାଣିବାକୁ ବାଧ୍ୟ, ମୂଳକୁ ବଜାୟ ରଖିବାକୁ ସେମାନେ ବାଧ୍ୟ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସନାତନ ହିନ୍ଦୁ ଧର୍ମର ଧର୍ମୀ ଖ୍ରୀଷ୍ଟିଆନ ମାନଙ୍କୁ ନେଇକି, ଏଇଠି ନେଇକି ଆପଣମାନଙ୍କର କ'ଣ ରାୟ, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ପୁରା ଦମଦାର ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।